ରାଜଧାନୀକୁ ଆସିବା। ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସେଠାରେ ବର୍ତ୍ତମାନର ସ୍ଥିତି କ'ଣ, କିଭଳି ରହିଛି ଦୃଶ୍ୟ ରାଜରାସ୍ତାର, ତାହା ଆମକୁ ନିରଦ ଦେଖାଇବେ। ନିରଦ, ରାଜଧାନୀରେ ବର୍ତ୍ତମାନ ଦୃଶ୍ୟ କ'ଣ? ଲଗାତାର ଆମେ ସକାଳୁ ମଧ୍ୟ ବୁଲେଟିନରେ ଦେଖାଇ ଆସୁଥିଲୁ, ଏଠାରେ ବି ଅମାନିଆ ଅଛନ୍ତି, ବାହାନା ଦେଖାଇ ବାହାରକୁ ଆସୁଛନ୍ତି। ସପ୍ତାହର 2 ଦିନ ସେମାନେ ଘରେ ରହିପାରୁନାହାନ୍ତି। ବର୍ତ୍ତମାନର ଦୃଶ୍ୟ?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକର ଏ ହେଉଛି ଦୃଶ୍ୟ ଯେ ପୁରା ଏକଦମ ରାସ୍ତା ଖାଁ ଖାଁ ରହିଛି ଏବଂ ଯେଉଁ ବର୍ତ୍ତମାନ ଭୁବନେଶ୍ୱରର ଯାହା ସ୍ଥିତି ରହିଛି, ଯେଉଁ ଲୋକମାନେ ବାହାରକୁ ଆସୁଛନ୍ତି ବାହାରିକି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଚେକିଂ ଭିତରେ ରଖାଯାଉଛି। ଏବଂ ଆମେ ଟୋଟାଲ ଯେଉଁ ରହିଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ଦୃଶ୍ୟ ରହିଛି, ବର୍ତ୍ତମାନ ଗୋଟିଏ ଅଟୋ ଧରାହେଇଛି। ଅଟୋ କାହିଁକି ସିଏ ଆସିଥିଲା ଏଠିକି, କ'ଣ ପାଇଁ ଆସିଥିଲା, ଯେଉଁ ଲୋକମାନେ ଆସିଥିଲେ ସେମାନେ କ'ଣ ପାଇଁ ଆସିଥିଲେ? ଏ ହେଉଛି ସେ ଅଟୋ, ଯେଉଁ ଅଟୋକୁ ବର୍ତ୍ତମାନ ପୋଲିସ ଧରିଛି ଏବଂ ପୋଲିସ ଧରିବା ପରେ ତାକୁ ଫାଇନ୍ କଟାଯାଉଛି। ଆମେ ଟିକେ ଦେଖାଉଛୁ ସେ ଫାଇନ୍। ବର୍ତ୍ତମାନ ପୋଲିସ ସେ ଅଟୋକୁ ରଖିଛନ୍ତି ଏବଂ ଅଟୋରେ ଯେଉଁମାନେ ଚାଳକ ଥିଲେ ସେମାନଙ୍କୁ ଫାଇନ୍ କଟାଯାଉଛି। ପୋଲିସ ତାର କାର୍ଯ୍ୟ କରୁଛି, କିନ୍ତୁ ଲୋକମାନଙ୍କୁ ଯେଉଁ କୁହାଯାଇଛି ଯେ ଆପଣମାନେ ଟୋଟାଲି ଘରୁ ବାହାରନ୍ତୁ ନାହିଁ, ଯଦି ସେଭଳି କୌଣସି କାର୍ଯ୍ୟ ନାହିଁ ତାହେଲେ ଆପଣ ଟୋଟାଲି ଘରୁ ନ ବାହାରିକି ଘର ଭିତରେ ରହନ୍ତୁ। କାରଣ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ ଆସିଛି ବର୍ତ୍ତମାନ, ସେ ସେକେଣ୍ଡ ଷ୍ଟ୍ରେନ୍ରେ ବର୍ତ୍ତମାନ ବାୟୁରେ ଏ ଯେଉଁ ବର୍ତ୍ତମାନ ବ୍ୟାପୁଛି, କରୋନା ବ୍ୟାପୁଛି, ବାୟୁରେ ବ୍ୟାପୁଛି ବୋଲି ଯାହା ମତ ଦେଇଛନ୍ତି। ଆଜି ଯଦି ଦେଖିବା 1189, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ 1189 ରହିଛି ସ୍ଥିତି। ଏବଂ ଆଜିର ଯଦି ସାରା ରାଜ୍ୟରେ ଆମେ ଦେଖିବା ତାହେଲେ 6000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ କୋଭିଡ଼ ବାହାରିଛନ୍ତି, ଯେଉଁ ପେସେଣ୍ଟ ବାହାରିଛନ୍ତି। ତେଣୁ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଏବଂ ମାଷ୍ଟର କ୍ୟାଣ୍ଟିନ୍ର ଚାରିପଟର ଦୃଶ୍ୟ। କେବଳ ପୋଲିସ ଗାଡ଼ି ଏବଂ ଯାହାର ଆବଶ୍ୟକତା ରହିଛି ସେଇ ଲୋକମାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଲୋକ ବାହାରେ ଚଳପ୍ରଚଳ ନାହାନ୍ତି। ଏବଂ ଯାହା ବର୍ତ୍ତମାନ ଆମେ ବାହାରିଛୁ, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକକୁ ଯାଉଛୁ, ରାଜମହଲ ଛକର ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଯେତେବେଳେ ସଟ୍ଡାଉନ୍ 2 ଦିନ ପାଇଁ ଗତକାଲି ରାତିରୁ 144 ଧାରା ଜାରି ଯୋଗୁଁ ରାତି 9ଟାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା ରାଜଧାନୀକୁ। ଏବଂ ଏଇ ଯେଉଁ 2 ଦିନ ଶନିବାର ରବିବାର ବର୍ତ୍ତମାନ ସପ୍ତାହାନ୍ତ ସଟ୍ଡାଉନ୍ ଲକଡାଉନ୍ ଆରମ୍ଭ ହେଲା, ସେଥିରେ ପୋଲିସ ସମ୍ପୂର୍ଣ୍ଣ ଭାବରେ ରାଜଧାନୀର ସମସ୍ତ ଗଳି କନ୍ଦିରେ ବର୍ତ୍ତମାନ ଯେଉଁ PCR ରହିଛି, ସ୍ଥାନୀୟ ଯେଉଁ ପୋଲିସ ରହିଛନ୍ତି, ଥାନା ରହିଛି, ସେ ଅଞ୍ଚଳର PCR ଏବଂ ଥାନା ଗାଡ଼ି ଅହରହ ବୁଲିବା ଆରମ୍ଭ କରିଛି। ଏବଂ ଆମେ କିଛି ଗଳି ଦେଖୁଛୁ, ଗଳି ଭିତରେ କିଛି ଯୁବକ ଏପଟ ସେପଟ ହେଉଥିବା ଦେଖାଯାଉଛି। ସେମାନେ କାହିଁକି ବାହାରୁଛନ୍ତି ବାହାରକୁ? ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ରହିଛି ଯେ ଆପଣମାନେ ଘରେ ରୁହନ୍ତୁ, ଘରେ ରହିଲେ ଏଭଳି ଯେଉଁ ମହାମାରୀ ଆସିଛି ତାକୁ ଆମେ ରୋକ ଲଗାଇ ପାରିବା, ତାକୁ ଆମେ ନିଶ୍ଚିତ ଭାବରେ ଏ ମହାମାରୀରୁ ଲୋକମାନଙ୍କୁ ଉଦ୍ଧାର କରିପାରିବା। କାରଣ ଆସ୍ତେ ଆସ୍ତେ ଲୋକମାନେ ଦେଖନ୍ତୁ, ଗ୍ରାମାଞ୍ଚଳରେ ବର୍ତ୍ତମାନ ବେଶୀ ନାହାନ୍ତି, ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗ୍ରାମାଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ନାହିଁ ବୋଲି କହିଲେ ଚଳେ। କାରଣ ସେମାନେ ବେଶୀ ମାନୁଛନ୍ତି ସାମାଜିକ ଦୂରତା ରକ୍ଷା କରିବା, କେହି କାହା ଘରକୁ ନ ଯିବା, କେହି କାହା ହାତରେ ନ ଖାଇବା। କିନ୍ତୁ ସହରରେ କାହିଁକି ବ୍ୟାପୁଛି ନା ଛୋଟ ଛୋଟ ଦୋକାନ, ଯଦି ହାଟ ଯଦି ଦେଖିବା, ହାଟରେ କାଲି ମୋର ସହଯୋଗୀ ଦ୍ୟୁତିକୃଷ୍ଣ ପହି ଯେମିତି ଦେଖାଉଥିଲେ, ହାଟ ଯେତେବେଳେ 2 ଦିନ ସଟ୍ଡାଉନ୍ ପାଇଁ 1 ନମ୍ବର ହାଟରେ ପ୍ରବଳ ଗହଳି ଲାଗିଥିଲା। ଗୋଟିଏ ଛୋଟିଆ ହାଟରେ 5000ରୁ ଉର୍ଦ୍ଧ୍ୱ ଲୋକ
ନିହାତି ଭାବରେ ଗତକାଲିର ଦୃଶ୍ୟ ସମସ୍ତେ ଦେଖିଛନ୍ତି ନୀରଜ, ସପ୍ତାହାନ୍ତ ସଟ୍ଡାଉନ ପୂର୍ବରୁ ଶୁକ୍ରବାର ଦିନ କୋଉ ଭଳିଆ ଭିଡ଼ ଜମୁଛି। ମାତ୍ର 2 ଦିନ ଲୋକେ ଘରେ କିଭଳି ଭାବରେ ନିଜର ଖାଦ୍ୟ ସାମଗ୍ରୀ ମହଜୁଦ କରି ରଖିବେ ସେଥିପାଇଁ ଗୋଟେ ପ୍ରକାର ଭିଡ଼ ଜମୁଥିଲା ଏବଂ ସେ ଭିଡ଼ ଯେ ସ୍ଥିତିକୁ ଆହୁରି ସଙ୍ଗୀନ କରିବ ତାହା ସେମାନେ ବୁଝୁନଥିଲେ। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁର ସୁରଜିତ ଯୋଡ଼ି ହୋଇଥିଲେ, ଗୁଣମଣି ବିଶ୍ୱାଳ ସମ୍ବଲପୁରରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ନୀରଦ ପଟ୍ଟନାୟକ ଯାହାକି ରାଜଧାନୀର ଦୃଶ୍ୟ ଆମକୁ ଦେଖାଉଥିଲେ ଯେ ପୋଲିସ ତରଫରୁ ତ କଡ଼ା କଟକଣା, ଚେକିଂ, ବ୍ଲକିଂ ସବୁକିଛି କରାଯାଇଛି, କିଛି ଅମାନିଆ ଏବେ ବି ରହୁଛନ୍ତି ଯେଉଁମାନେ ରାସ୍ତାକୁ ବିଭିନ୍ନ ବାହାନା ନେଇ ଆସୁଛନ୍ତି ଏବଂ ସଂକ୍ରମଣକୁ ସେମାନେ ଅଧିକ ବ୍ୟାପିବାରେ ସହଯୋଗ ମଧ୍ୟ କରୁଛନ୍ତି।